ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର ଏପିସୋଡ଼ରେ ମୁଁ କିଛି ସବସ୍କ୍ରାଇବର ଭାଇମାନଙ୍କର ଷ୍ଟୋରି ଗୁଡ଼ିକକୁ କଭର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ନିଜର ହରର ଏକ୍ସପିରିଏନ୍ସ ଆମ ସହ ସେୟାର କରିବାକୁ। ଯଦି ଆପଣମାନଙ୍କୁ ବି ଷ୍ଟୋରି ପଠାଇବାର ଅଛି, ତାହେଲେ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହୋଇଛି, ସେଠାରେ ଆପଣ ଚାହିଁଲେ ପଠାଇ ପାରିବେ। ଷ୍ଟୋରି ପଠାଇବା ଆଗରୁ କିଛି ଜରୁରୀ କଥା ଧ୍ୟାନ ରଖିବେ। ଷ୍ଟୋରିଟି ନିହାତି 5 ପେଜରୁ ଅଧିକ ହେବା ଦରକାର। ଭଲ ହେବ ଯଦି ଆପଣ ଗୋଟିଏ ଖାତାରେ ଶୁଦ୍ଧ ଓଡ଼ିଆ ଭାଷାରେ ଲେଖି ମୋତେ ସେଣ୍ଡ କରିବେ। ଏହାଦ୍ୱାରା ଆପଣଙ୍କର ଷ୍ଟୋରି ଶୀଘ୍ର ଅପଲୋଡ଼ ହେବ, ଅନ୍ୟଥା ଟିକେ ଅଧିକ ସମୟ ଲାଗିପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଶୈଳବାଳା। ଏଟା ମୋ ବଡ଼ ଭଉଣୀର ସତ ଘଟଣା। ତାର ନାଁ ହେଲା ବନି। ସେ ବାଙ୍ଗାଲୋରରେ ରୁହେ। ଏହା ସେହି ସମୟର ଘଟଣା ଯେତେବେଳେ ମୋ ବଡ଼ ଭଉଣୀ ବେଙ୍ଗାଲୁରୁରୁ ଅଗ୍ରପଡ଼ା ଘରକୁ ଫେରୁଥିବା ସମୟରେ ଘଟିଥିଲା। ଆମେ ଷ୍ଟେସନରେ ଯାଇ ରାତି 1ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ଆମେ ଟିକେଟ୍ କାଟି ସାରିବା ପରେ ଜଣାପଡ଼ିଲା କି ଏହା ହେଉଛି ବେଙ୍ଗାଲୁରୁ ଭଦ୍ରକ ଯିବାର ଲାଷ୍ଟ ଟ୍ରେନ୍। ଆମ ଟ୍ରେନ୍ ପ୍ରାୟ ରାତି 1 ବେଳେ ଆସିକି ଷ୍ଟେସନରେ ଲାଗିବାର ଆମ ଟ୍ରେନ୍ ପ୍ରାୟ ରାତି 1 ବେଳେ ଆସିକି ଷ୍ଟେସନରେ ଲାଗିବାର ଥିଲା। ସେଥିପାଇଁ ଆମେ ସେଠାରେ ଥିବା ବେଞ୍ଚ ଉପରେ ବସି ଟ୍ରେନ୍ର ଅପେକ୍ଷା କରିଥିଲୁ। ପ୍ରାୟ 3 ଘଣ୍ଟା ପରେ ଆମ ଟ୍ରେନ୍ଟି ଆସିଗଲା। ଆମେ ଆମ ଜିନିଷପତ୍ରକୁ ଧରି ଭିତରକୁ ଗଲୁ ଓ ଆମେ ଯାଇ ନିଜ ନିଜ ଜାଗାରେ ବସିଗଲୁ। ଆମେ ଆମ ଜାଗାରେ ବସିଥିବା ସମୟରେ ଗୋଟେ ସ୍ତ୍ରୀ ଲୋକ ଆସି ଆମ ପାଖରେ ବସିଲା। କିଛି ସମୟ ଗଲା ପରେ ଟ୍ରେନ୍ଟି ଆଗକୁ ଗଡ଼ିଲା। ଟ୍ରେନ୍ର ବେଗ ଯେତେ ବଢ଼ୁଥାଏ, ପବନରେ ସେ ସ୍ତ୍ରୀ ଲୋକର ମୁହଁର ଢାଙ୍କି ହୋଇଥିବା ଲମ୍ବା ଓଢ଼ଣୀ ଓ ତା'ର ଲମ୍ବା କେଶ ପବନରେ ଫରଫର ହୋଇ ସେତେ ଉଡ଼ୁଥାଏ। 2-3ଟା ଷ୍ଟେସନ ଗଲା ପରେ ଆମେ ତାକୁ ତା'ର ନାଁ ପଚାରିଲୁ, କିନ୍ତୁ ସେ ସ୍ତ୍ରୀ ଲୋକଟି କିଛି ବି ପ୍ରତ୍ୟୁତ୍ତର ଦେଇନଥିଲା। ସେ କୌଣସି ପ୍ରତ୍ୟୁତ୍ତର ନ ଦେବାରୁ ଆମେ ତାକୁ ଆଉ ଥରେ ତାକୁ ତାଙ୍କ ନାଁ ପଚାରିବାରୁ ସେ ଟିକେ ରାଗିକି କହିଲେ, ମୋ ନାଁ ଶିଲା। ସେ ଏମିତି ରାଗିକି କହିବାରୁ ଆମେ ତାକୁ ଆଉ କିଛି ପଚାରିଲୁ ନାହିଁ। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ତା ଜାଗାରେ ଉଠି ଚାଲିଗଲା। ଆମେ ଭାବିଲୁ କି ସେ ଆଗରୁ ଆସୁଥିବା ଷ୍ଟେସନରେ ଓହ୍ଲାଇଯିବ ବୋଧହୁଏ। ଗୋଟିଏ ଘଣ୍ଟା ପରେ ବି ଗୋଟେ ହେଲେ ବି ଷ୍ଟେସନ ଆସିଲା ନାହିଁ। କିଛି ସମୟ ପରେ ମୋ ଘର ଲୋକଙ୍କୁ ବହୁତ ଜୋରରେ ପରିସ୍ରା ଲାଗିଲା। ସେ ଟଏଲେଟକୁ ଗଲେ ଓ ସେ କିଛି ସମୟ ପରେ ଆସିକି କହିଲେ ଯେ ମୋତେ କିଛି ଅଜବ ଲାଗିଲା, କାରଣ ମୁଁ ଯେତେବେଳେ ସେ ପରିସ୍ରା କରିବାକୁ ଟଏଲେଟ୍ ଭିତରକୁ ଯାଇଥିଲି, ସେତେବେଳେ ଏମିତି ଲାଗିଲା କି ମୋ ସହ ଟଏଲେଟ୍ ଭିତରେ ଆଉ କିଏ ଅଛି। ତାପରେ ଏହି କଥା ଶୁଣି ମୋ ବାପା କହିଲେ, କିଛି ନାହିଁ, ଏଟା ମନର ଭ୍ରମ ହୋଇଥିବ। ତାପରେ କିଛି ସମୟ ପରେ କିଛି ଦୂର ଗଲା ପରେ ଗୋଟିଏ ଲୋକ ଏକ ଚାହା କେଟିଲ ଧରି ଆସିଲା। ଆମକୁ ଟିକେ ଅଜବ ଲାଗିଲା, କାରଣ ସେତେବେଳେ ରାତି 3ଟା ହୋଇଯାଇଥିଲା ଓ ଗୋଟେ ହେଲେ ବି ଷ୍ଟେସନ ଯାଇନାହିଁ, ଗାଡ଼ି ବି ରହିନାହିଁ, ତ ଚାହାବାଲାଟି ଟ୍ରେନ୍ ଭିତରକୁ ଆସିଲା କେମିତି? ଆମେ ଭାବିଲୁ କି ସେ ସେଇ ଟ୍ରେନ୍ ଭିତରେ ବୋଧହୁଏ ଆଗରୁ ଥିବ। ସେ ଯାହା ହେଉନା କାହିଁକି, ଆମେ ତାକୁ କହିଲୁ, ଆମକୁ 4 କପ୍ ଚା ଦିଅ। ସେ ଦେଲା ମଧ୍ୟ। ସେ ଚାହା ଦେଲାବେଳେ ଆମେ ତା'ର ପଛକୁ ଚାହିଁଲୁ। ସେଠି ସେହି ସ୍ତ୍ରୀ ଲୋକଟି ଠିଆ ହୋଇଥିଲା ଓ ଆମ ଚାହା ପିଇବାକୁ ସେ ବଲ ବଲ କରି ଅନଉଥିଲା। ଆମେ ସେ ଚାହାବାଲାକୁ ପଚାରିଲୁ, ଭାଇ, ସେ ତୁମର କ'ଣ ହେବ କି? ସେ ଚାହାବାଲାଟି ଉଚ୍ଚ ସ୍ୱରରେ କହିଲା, ସେ ପା ମୋ ସ୍ତ୍ରୀ। ଆମେ ତାଙ୍କୁ ତାର ସ୍ତ୍ରୀର ନାମ ପଚାରିଥିଲୁ। ସେ କିଛି ନ କହିବାରୁ ତାପରେ ପଛକୁ ଚାହିଁ ତାକୁ ତାର ସ୍ତ୍ରୀର ନାମ ପଚାରିଲୁ। ସେ ତାଙ୍କ ନାମ ଶିଲା କହିଥିଲା। ଏତିକି କହି ସେ କୁଆଡ଼େ ଉଭାନ ହୋଇଗଲା। ଏହା ଦେଖି ଆମ ପାଦ ତଳୁ ମାଟି ଖସିଗଲା। ଆମ ଆଖି ସାମ୍ନାରେ ଗୋଟିଏ ମଣିଷ ପବନରେ କେମିତି ଉଭାନ ହେଇଯିବ? ଏମିତି ଲାଗୁଥିଲା ଯେମିତି ସେ ଝରକାର ରଡ଼ ଭିତରେ ପଶିକି ପବନରେ କୁଆଡ଼େ ଚାଲିଗଲା। ଆଉ ଅଳ୍ପ ସମୟ ଥିଲା ରାତି ପାହିବାକୁ। ରାତି ପାହିବାରୁ ଟିଟି ଆସିବାରୁ ଆମେ ତାକୁ ସବୁ ଘଟଣା କହିଲୁ। ପରେ ସେ କହିଲେ କି ଆଜକୁ ପ୍ରାୟ 5 ବର୍ଷ ତଳେ ଗୋଟେ ଚାହାବାଲା ଓ ତାର ସ୍ତ୍ରୀ ଏହି ବଗିରେ ଆତ୍ମହତ୍ୟା କରିଥିଲେ। ସେଇଦିନଠାରୁ ତାଙ୍କ ଆତ୍ମା ଏହି ବଗିରେ ବୁଲୁଛି। ଆମେ ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଭାବୁଥିଲୁ କି ସେ ଚାହାବାଲାଟି ମଣିଷ ହୋଇଥିବ, କିନ୍ତୁ ସେ ବି ଗୋଟେ ଆତ୍ମା ଥିଲା। ନମସ୍କାର, ମୋ ନାଁ ସତ୍ୟ। ଏହି ଘଟଣା 2019, ଯେଉଁ ସମୟରେ ମୁଁ ଛତିଶଗଡ଼ରେ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀରେ କାମ କରୁଥିଲି, ଯେଉଁଠିକି କମ୍ପାନୀ ତରଫରୁ ଘର ଆଉ ଗାଡ଼ି ଦୁଇଟି ଯାକ ଦିଆଯାଇଥିଲା। ପ୍ରଥମେ ମୁଁ ଯେଉଁ ପ୍ଲାଣ୍ଟରେ ରହୁଥିଲି, ସେ ପ୍ଲାଣ୍ଟ ହିଲ୍ ଏରିଆରେ ଥିଲା। ତାପରେ ମୋତେ ଟ୍ରାନ୍ସଫର୍ କରାଗଲା ଛତିଶଗଡ଼କୁ, ଯେଉଁ ପ୍ଲାଣ୍ଟଟି ରାୱାନରେ ଥିଲା।
ମୁଁ ଏଠାରେ ବହୁତ ଖୁସି ଥିଲି, କାରଣ ସେଇ ଜାଗା ଅପେକ୍ଷା ଏଠାରେ ମୋତେ ଅଧିକ ଦରମା ମିଳୁଥିଲା। କିନ୍ତୁ ମୁଁ ଏହା ଜାଣିନଥିଲି କି ସେହି ଅଧିକ ଦରମା ପଛରେ ମୁଁ ଏତେ ହଇରାଣ ହେବି। ଯେତେବେଳେ ମୁଁ ପ୍ରଥମ ଥର ସେ ପ୍ଲାଣ୍ଟକୁ ଗଲି, ପୂର୍ବ ପ୍ଲାଣ୍ଟ ପରି ମୋତେ ସେଠାରେ କମ୍ପାନୀ ତରଫରୁ ଘର ଓ ଗାଡ଼ି ମିଳିଥିଲା। କିନ୍ତୁ କମ୍ପାନୀ ତରଫରୁ ମିଳିଥିବା ସେଇ ଘର ଟିକିଏ ଅଲଗା, ଷ୍ଟାଫ୍ମାନଙ୍କ ଘରଠାରୁ ଦୂରରେ ଥିଲା, ମାନେ ଏକ ଜଙ୍ଗଲ ଭଳି ଏରିଆରେ। ସେ ଯାହା ବି ହେଉ, ମୋତେ ଯାହା ଯେମିତି ଯେଉଁଠି ମିଳିଛି ମୁଁ ତା ବିଷୟରେ ଏତେ ଭାବିଲି ନାହିଁ। ତା ପରଦିନ ମୋ କମ୍ପାନୀରେ ଥିଲା ପ୍ରଥମ ଦିନ। ମୋତେ ପ୍ରଥମ ଦିନରେ ମୋତେ ସେମିତି କିଛି ଜଣା ପଡ଼ିଲା ନାହିଁ, କାରଣ ସେଦିନ ପ୍ଲାଣ୍ଟ କାମକୁ ଆଉ ତା ଉପରେ ଘର ସିଫ୍ଟିଂ ଦୁଇଟା ଯାକ ଜଲ୍ଦି ଜଲ୍ଦି ମୁଁ ଶୋଇପଡ଼ିଥିଲି। କିନ୍ତୁ ତା ପରଦିନ ଥିଲା ସଣ୍ଡେ, ଆଉ ସେଦିନ ଛୁଟିରେ ମୁଁ ବିଳମ୍ବରେ ଉଠିଲି। ନିଜର ନିତ୍ୟକର୍ମ ସାରି ମାର୍କେଟକୁ ଚାଲିଗଲି କିଛି ଜିନିଷ କିଣିକି ଆଣିବା ପାଇଁ। ଘରକୁ ଯେତେବେଳେ ଫେରେ ଦେଖେ ତ ରୋଷେଇ ଘର ଓ ଅନ୍ୟ ଜାଗାର ବହୁତ ଜିନିଷ ସବୁ ଘରେ ଏପଟ ସେପଟ ହୋଇ ପଡ଼ିଛି। ମୁଁ ଭାବିଲି ସବୁ ଜିନିଷ ତ ମୁଁ ସଜାଡ଼ିକି ଯାଇଥିଲି, ଏମିତି କିଏ କଲା? ତାପରେ ଭାବିଲି ବୋଧହୁଏ ବିଲେଇ ଆସି ଏମିତି କରିଛି। ତାପରେ ମୁଁ ଏତେ କଥା ନ ଭାବି ପୁଣି ଥରେ ସଜାଡ଼ି କରି ସେ ଜିନିଷକୁ ତା ଜାଗାରେ ରଖିଦେଲି। ତାପରେ ମୁଁ ରୋଷେଇ ଘରେ ରୋଷେଇ କରିବାକୁ ଲାଗିଲି। ରୋଷେଇ ସାରି ଖାଇକି ରେଷ୍ଟ କଲି। ପୁଣି ସନ୍ଧ୍ୟାରେ କିଛି କିଣାକିଣି କରିବା ପାଇଁ ମାର୍କେଟ ପଳେଇଲି। ତାପରେ ମାର୍କେଟରୁ ଆସି ଦେଖେ ତ ଜିନିଷପତ୍ର ପୁଣି ସେମିତି ବେଙ୍ଗଳା ହୋଇପଡ଼ିଛି। ମୋତେ ଏସବୁ ଦେଖି ବହୁତ ଚିଡ଼ା ଲାଗିଲା। ତାପରେ ମୁଁ ପ୍ରଥମେ ଦେଖିଲି ସେ ବିଲେଇ ଅଛି କେଉଁଠି। ପ୍ରଥମେ ତାକୁ ଏଠାରେ ଭଗେଇବି, ନହେଲେ ଦୂରରେ ନେଇ ଛାଡ଼ିବି। ଏହା ଭାବି ମୁଁ ଘର ସାରା ଖୋଜିବାକୁ ଲାଗିଲି, କିନ୍ତୁ ତାକୁ ପାଇଲି ନାହିଁ। ତାପରେ ମୁଁ ଦେଖିଲି ଘରର ସବୁ କବାଟ ଝରକା ବନ୍ଦ ଅଛି। ବିଲେଇ ଆସିଲା କେଉଁ ପଟେ? ସେଇ କଥାକୁ ଭାବୁ ଭାବୁ ଦେଖେ ତ ରାତି 8ଟା ବାଜିଗଲାଣି। ମୁଁ କହିଲି ସେ ଯାହା ହେଉ ମୁଁ ରୋଷେଇ କରେ, କାରଣ ଜଲ୍ଦି ଶୋଇଲେ ସକାଳେ ଶୀଘ୍ର ଉଠି ଅଫିସ୍ ଯିବି। ଏହା ଭାବିକି ରୋଷେଇରେ ଲାଗିଯାଏ। ମୁଁ ମାର୍କେଟରୁ ଚିକେନ୍ ଆଣିଥିଲି ଓ ତାକୁ ରୋଷେଇ କଲି। ଆଉ ରୋଷେଇ ସାରି ଡାଇନିଂ ଟେବୁଲ୍ ଉପରେ ଚିକେନ୍ ଆଉ ତା ସାଙ୍ଗରେ ଆଣିଥିବା ବିୟରକୁ ଧରିକି ବସିଲି। ଆଉ ଗୋଟିଏ ଗୋଟିଏ ଢୋକ ପିଇକି ଚିକେନ୍ ଖାଉଥିଲି। ମୋତେ ଲାଗିଲା ଯେମିତି ଛାତ ଉପରେ କିଏ ଦୌଡ଼ୁଛି। ମୁଁ ମୋ ମନର ଭ୍ରମ ଭାବି ତାକୁ ଅଣଦେଖା କରିଥିଲି। ତାପରେ ଆଉ ଦୁଇ ଢୋକ ପିଇଲା ପରେ ସେହି ସାଉଣ୍ଡ ପୁଣି ଆସିଲା। ଏମିତି ଲାଗିଲା ଯେମିତି କିଏ ଜଣେ ସିଢ଼ିରୁ ଓହ୍ଲାଇ ବହୁତ ଜୋରରେ ପାଦ କଚାଡ଼ି କଚାଡ଼ି ଆସୁଛି। ମୁଁ ଭାବିଲି ଚୋର ଆସିଲା କି, କାରଣ ମୁଁ ସେଠାରେ ଏକା ରୁହେ ତ। ସେଟା ଭାବିକି ପାଖରେ ଥିବା ଏକ ଲାଠିକୁ ଧରିଲି। ଏହା ଭାବି ମୁଁ ପାଖରେ ଥିବା ଏକ ଲାଠିକୁ ଜାବୁଡ଼ି ଧରିଲି। ସିଢ଼ି ଆଡ଼କୁ ଯିବାକୁ ବାହାରିଲି ଆଉ ସିଢ଼ି ଆଡ଼େ ଚଢ଼ିଲି। ଷ୍ଟାଫ୍ କ୍ୱାର୍ଟର ଟିକେ ବଡ଼ ଥିଲା, ଯାହା ଭିତରେ 4ଟି ରୁମ୍ ଥିଲା, କାରଣ ସେଠି ବଡ଼ ବଡ଼ ଅଫିସରମାନେ ତାଙ୍କ ଫ୍ୟାମିଲି ସହ ରୁହନ୍ତି। କିନ୍ତୁ ମୋର ମ୍ୟାରେଜ୍ ହୋଇନଥାଏ କି ମୋର କୌଣସି ଫ୍ୟାମିଲି ବି ରୁହନ୍ତି ନାହିଁ। ସେଥିପାଇଁ ମୁଁ 2ଟି ରୁମ୍ ହିଁ ମାତ୍ର ଖୋଲିଥିଲି, ବାକି ରୁମ୍ ବନ୍ଦ ଥିଲା। ସେଥିପାଇଁ ଟିକେ ଅଧିକ ଶୁନଶାନ ରହୁଥିଲା ସେ ଜାଗାଟି। ଡର ବି ଲାଗୁଥାଏ, କିନ୍ତୁ ଧୀରେ ଧୀରେ ପାଦ ଚାପିକି ସିଢ଼ି ଆଡ଼କୁ ଗଲି। ଦେଖିଲି ସେଠାରେ କେହି ନାହାନ୍ତି। ଭାବିଲି ଛାତକୁ ଯାଇ ଦେଖେ, ସେଠାରେ ବି କେହି ନଥିଲେ। ମୁଁ ଛାତ ଉପରେ ଦେଖୁଥାଏ, ସେହି ସମୟରେ ଦୌଡ଼ିବାର ସାଉଣ୍ଡ ତଳୁ ଆସିଲା। ମୁଁ ତଳକୁ ଦୌଡ଼ିକି ଆସିଲି ଡାଇନିଂ ଟେବୁଲ ପାଖକୁ, କିନ୍ତୁ ଦେଖେ ତ ସେଠାରେ ବି କେହି ନାହାନ୍ତି। ତାପରେ ଭାବିଲି ଯିଏ ବି ଥିଲା ସେ ରୁମ୍ରେ ନିଶ୍ଚୟ ଲୁଚି ଯାଇଛି। ଭାବିକି ରୁମ୍ ଚେକ୍ କରିବାକୁ ଲାଗିଲି, କିନ୍ତୁ ସେଠାରେ ବି କେହି ନଥିଲେ। ତାପରେ ଭାବିଲି ଛାଡ଼, କିଏ କୁଆଡ଼େ ଗଲେଣି, କିନ୍ତୁ ମୋତେ ଲାଗୁଥିଲା ଯେମିତି ମୋ ପଛରେ କିଏ ଜଣେ ବୁଲୁଛି। ମୁଁ ପଛକୁ ବୁଲି ଦେଖେ, ପଛରେ ବି କେହି ନାହାନ୍ତି। ତାପରେ ମୁଁ ସବୁକୁ ଇଗ୍ନୋର କରିକି ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ରୁମ୍ରେ ଶୋଇବାକୁ ଚାଲିଗଲି, କିନ୍ତୁ ଏବେ ବି ସେ ଆବାଜ ଆସୁଥାଏ। ମୁଁ ଅଣଦେଖା କରିକି ଶୋଇପଡ଼ିଥିଲି। ଏମିତି ପ୍ରାୟ ସବୁଦିନ ହୁଏ, ଆଉ ଏମିତି ପାଖାପାଖି 10 ଦିନ ବିତିଗଲା। ସେତେବେଳେ ମୋର ଅଫିସ୍ ଷ୍ଟାଫ୍ମାନଙ୍କ ସହ ଭଲ ଫ୍ରେଣ୍ଡସିପ୍ ହୋଇଯାଇଥିଲା। ଗୋଟିଏ ଦିନ ସଣ୍ଡେରେ ମୋ କ୍ୱାର୍ଟରକୁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଲି। ପାଖାପାଖି 7 ଜଣ ଆସିଲେ, ବାକି କେତେ ଜଣ ବାହାନା କରିକି ମନା କଲେ ଓ ଆସିଲେ ନାହିଁ। ଆମେ ଟୋଟାଲ୍ 8 ଜଣ ଆସିଲୁ। ସାଙ୍ଗରେ ଆମେ କିଛି ରନ୍ଧା ଖାଦ୍ୟ ଓ କିଛି ଡ୍ରିଙ୍କ କରିବାକୁ କିଛି ନେଇକି ଆସିଥିଲୁ। କ୍ୱାର୍ଟରରେ ଆସିକି ଆମେ ଯେତେବେଳେ ସବୁ ଏକତ୍ରିତ ହୋଇ ବସିଲୁ, ସେଥିରେ ଜଣେ ଥିଲା ନୀତିଶ ବାବୁ। ସେ ଅଫିସରେ ଆମମାନଙ୍କ ଠାରୁ ବହୁତ ପୁରୁଣା ଲୋକ। ଆମେ 8 ଜଣ ଥିଲୁ, କିନ୍ତୁ ସେ 9ଟି ଗ୍ଲାସ୍ ଆଉ ପ୍ଲେଟ୍ ଲଗାଇଥିଲେ। ମୁଁ ପଚାରିଲି, ଭାଇ ଏମିତି କ'ଣ ପାଇଁ? ସେ କହିଲେ, ଏସବୁ ସରୁ ମୁଁ ତତେ ପରେ କହିବି। ସେ 9ଟି ଯାକ ଗ୍ଲାସ୍ ଆଉ ପ୍ଲେଟ୍ରେ ଚିକେନ୍ ଓ ମଦ ଢଳା ହେଲା ଆଉ ଆମ ପାର୍ଟି ଚାଲିଲା। ରାତିର 1ରେ ସମସ୍ତେ ଯେତେବେଳେ ଟାଇମ୍ ଦେଖିଲେ, ରାତିର 1 ବାଜି ଯାଇଥିଲା। ସମସ୍ତେ ଯେତେବେଳେ ଟାଇମ୍ ଦେଖିଲେ ଓ କହିଲେ ଏବେ ଚାଲ ଯିବା କହିକି ବାହାରି ପଡ଼ିଲେ।
ନୀତିଶ ବାବୁକୁ ମୁଁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ରହିବାକୁ ଶକ୍ତ ମନା କରିଥିଲେ। ତୁ ରହ, ମୁଁ ସକାଳେ ଆସିବି କହିକି ବାହାରି ଚାଲିଗଲେ। କିନ୍ତୁ ବାହାରକୁ ଯାଇ ଦେଖେ ତ ତାଙ୍କର ଗାଡ଼ିର ଟାୟାର ପଙ୍କଚର ହୋଇଯାଇଛି। ମୋ ଅଫିସ୍ ଗାଡ଼ିଟି ମୋ ପାଖରେ ଥାଏ। ସେ କହିଲେ, ନା, ରାତିରେ ମୁଁ ଏ ଗାଡ଼ି ଚଲେଇକି ଯିବିନି, ମୁଁ ଚାଲି ଚାଲି ପଳେଇବି। ସେଇଦିନ ସେ ଚାଲିକି ପଳେଇଲେ, କାରଣ ତାଙ୍କ କ୍ୱାର୍ଟର ବେଶୀ ଦୂର ନଥାଏ। ମୁଁ ତାଙ୍କୁ ବିଦା କରିକି ଆସିକି ଶୋଇବାକୁ ଚାଲିଗଲି। ଦେଖିଲି ମୁଁ ଯେଉଁ ରୁମ୍ରେ ଶୁଏ ତାହା ଅସନା ଅଳିଆ ହୋଇ ପଡ଼ିଛି। ମଦ୍ୟପାନ ଦ୍ୱାରା ଗିଲାସ ଓ ବୋତଲ ଗୁଡ଼ିକ ଖେଳେଇ ହୋଇ ପଡ଼ିଥାଏ। ଘର ସାରା ବୋତଲ ଗଡ଼ୁଥିଲା। ମୁଁ ଭାବିଲି ଅଲଗା ରୁମ୍ ଖୋଲିକି ଯାଉଛି, ସେଠାରେ ଶୋଇପଡ଼ିବି। ଏହା ଭାବିକି ମୁଁ ସେ ଅଲଗା ରୁମ୍ର ତାଲା ଫିଟାଇଲି। ସେ ରୁମ୍ ଭିତରେ ହାଲୁକା ସଫାସଫି କରି ମୁଁ ଶୋଇପଡ଼ିଥିଲି। ପାଖାପାଖି ରାତି 3ଟାରୁ 3:30 ହେଲାଣି। ମୋତେ ଯେମିତି କିଏ ଶକ୍ତ ଗୋଇଠା ମାରିଲା ଭଳି ଲାଗିଲା ଆଉ ମୁଁ ବେଡ଼୍ରୁ ପଡ଼ିଗଲି। ମୁଁ ଭାବିଲି, ନା, ଆଜି ବୋଧେ ବେଶୀ ନିଶା ହେଇଯାଇଛି। ମୁଁ ପୁଣି ଥରେ ବେଡ଼୍ରେ ଉଠିକି ଶୋଇପଡ଼ିଲି। ତାପରେ ମୋତେ ଲାଗିଲା ମୋ କରରେ କିଏ ଶୋଇକି ଜୋର ଜୋରରେ ଭାରି ନିଶ୍ୱାସ ନେଉଛି। ମୁଁ ଟିକେ ଡରିଗଲି। ମୁଁ ପଛକୁ ବୁଲି ଦେଖିଲି, କେହି ବି ନଥିଲେ। ଯେଉଁ ରୁମ୍ରେ ଶୋଇଥିଲି ସେଠାକୁ ଚାଲିଗଲି। ମୁଁ ଯେମିତି ଯାଇଛି, ସେ ରୁମ୍ର କବାଟ ବହୁତ ଜୋରରେ ବନ୍ଦ ହେଲା। ତାପରେ ମୁଁ ଆଉ ଆସିଲି ନାହିଁ। ତାପରେ ମୋତେ ଲାଗିଲା ମୋ କରରେ କିଏ ଜଣେ ଶୋଇକି ଜୋର ଜୋରରେ ନିଶ୍ୱାସ ନେଉଛି। ମୁଁ ଟିକେ ଡରିଗଲି। ମୁଁ ଯେମିତି ପଛକୁ ବୁଲିକି ଚାହିଁଛି, ସେମିତି ମୋ ପଛରେ କେହି ବି ନଥିଲେ। ମୋତେ ଆଉ ସେଠାରେ ଶୋଇବାକୁ କମ୍ଫର୍ଟେବଲ୍ ଲାଗିଲା ନାହିଁ। ତାପରେ ମୁଁ ଯେଉଁ ରୁମ୍ରେ ପୂର୍ବରେ ଶୋଇଥିଲି, ପୁଣି ସେଇ ରୁମ୍କୁ ଚାଲିଗଲି। ପୁଣି ଥରେ ରାତି ଅଧରେ ସେହି ଆବାଜ ଶୁଭିଲା ଦୌଡ଼ିବାର। ମୁଁ ଯେମିତି କବାଟ ବନ୍ଦ କରିବାକୁ କବାଟ ପାଖକୁ ଯାଇଛି, କବାଟଟି ଆପେ ଆପେ ବନ୍ଦ ହୋଇଗଲା। ଲାଇଟ୍ ବହୁତ ଜୋରରେ ଥପ୍ ଥପ୍ ହେବାକୁ ଲାଗିଲା। ମୁଁ ଡର ଛାନିଆରେ ଲାଇଟ୍ ଲଗାଇ ଓ ମୋବାଇଲର ଫ୍ଲାସ୍ ଲାଇଟ୍ ଲଗାଇକି ବସିଲି ଆଉ ହନୁମାନ ଚାଳିଶାକୁ ମୋବାଇଲରେ ବଜାଇ ରଖିଲି। ତାପରେ ଧୀରେ ଧୀରେ ଆବାଜ ଆସିବା ବନ୍ଦ ହେଇଗଲା। ସକାଳ ପାଇଗଲା, 6ଟା ବାଜି ଯାଇଥାଏ। ମୁଁ ଉଠିକି ଡାଇରେକ୍ଟ ବାହାରିକି ନୀତିଶ ବାବୁଙ୍କ ଘର ଆଡ଼କୁ ଦୌଡ଼ିଲି। ଦେଖେ ତ ମୋ ଗାଡ଼ିର 4ଟି ଚକା ପଙ୍କଚର ହୋଇଯାଇଛି। ମୁଁ ଗାଡ଼ି ନ ନେଇ ଚାଲି ଚାଲି ତାଙ୍କ ପାଖକୁ ଯାଇଥିଲି। ସେ ଉଠି ନଥିଲେ। ମୁଁ ତାଙ୍କୁ ବାଧ୍ୟ କରି ନିଦରୁ ଉଠାଇଲି। ସେ ପଚାରିଲେ, ଆରେ, ଏତେ ସକାଳୁ କ'ଣ ହେଲା? ମୁଁ ପୂର୍ବ ରାତି କଥା ସବୁ କଥା କହିଲି, ସବୁ ବର୍ଣ୍ଣନା କଲି, ମୋ ସହ କ'ଣ କ'ଣ ହେଉଛି, ମୁଁ କ'ଣ କ'ଣ ଅନୁଭବ କରୁଛି। ପ୍ରଥମେ ସେ କହିବାକୁ ଟିକେ କୁଣ୍ଠାବୋଧ କରୁଥିଲେ, କିନ୍ତୁ ମୁଁ ବାଧ୍ୟ କରିବା ପରେ ସେ କହିଲେ, ଯେଉଁ ଘରେ ମୁଁ ରହୁଛି ସେ ଘରେ ଗୋଟେ ଫ୍ୟାମିଲି ଆଗରୁ ରହୁଥିଲା। ଫ୍ୟାମିଲି କହିଲେ 2 ଜଣ ସ୍ୱାମୀ ସ୍ତ୍ରୀ। ଆମ ପ୍ଲାଣ୍ଟରେ ଏମ୍ପ୍ଲୟି ବି ଥିଲେ। କିନ୍ତୁ 2 ବର୍ଷ ତଳେ ସେଇ ଦମ୍ପତି ଶୋଇଥିବା ଅବସ୍ଥାରେ ସେ ଝିଅର ପରିବାର ଲୋକ ଝରକା ପଟରୁ ପେଟ୍ରୋଲ ଢାଳି 2 ଜଣଙ୍କୁ ନିଆଁ ଲଗାଇ ଜଳାଇ ଦେଇଥିଲେ। କାରଣ 2 ଜଣଙ୍କର ଇଣ୍ଟରକାଷ୍ଟ ଥିଲା, ମାନେ ଜାତି ଅଜାତି। ମୁଁ ଯେଉଁ ରୁମ୍କୁ କାଲି ଫିଟାଇ ଶୋଇଥିଲି, ସେଇ ରୁମ୍ରେ ଛାତ ଉପରେ ସେଇ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ମୁଁ ଯେଉଁ ଗାଡ଼ି ବି ଚଲାଉଛି, ସେଇ ଗାଡ଼ି ବି ତାଙ୍କୁ ଦିଆଯାଇଥିଲା। ସେଥିପାଇଁ ନୀତେଶ ବାବୁ ରାତିରେ ସେଇ ଗାଡ଼ି ନେବାକୁ ମନା କରିଥିଲେ। ସେଇ ଘର ସେଇ ଦିନଠୁ ବନ୍ଦ ଥିଲା, 2 ବର୍ଷ ହୋଇଯିବ। ଆଉ ରାତି ସମୟରେ ସେଇ ଘରୁ ବହୁତ ଭୟାନକ ଭୟାନକ ଆବାଜ ଆସେ ବୋଲି ସିକ୍ୟୁରିଟି ଗାର୍ଡ଼ କହନ୍ତି। ସେଇ ଘର ପାଖକୁ କେହି ଯାଆନ୍ତି ନାହିଁ। ବେଶୀ ରାତିରେ ମୁଁ ଯଦି ଜାଣିଥାନ୍ତି ତୁ ସେଇ ଘରେ ରହୁଛୁ, ତାହେଲେ ମୁଁ ସେଠାକୁ ବିଲକୁଲ ବି ଯାଇନଥାନ୍ତି। ଯେଉଁମାନେ ଜାଣିଛନ୍ତି ତୁ ସେଇ ଘରେ ରହୁଛୁ ବୋଲି, ଦେଖିଲୁ ସେମାନେ କିପରି ବାହାନା ମାରି ରହିଗଲେ। ତୋ ଉପରେ ବୋଧେ ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, ତୋର କିଛି ହୋଇନି। ସେଥିପାଇଁ ଜଲ୍ଦି ଅଫିସରେ କହିକି ଘର ଚେଞ୍ଜ କର। ଆଜି ତ କିଛି କରିହେବନି, ଆଜି ସଣ୍ଡେ, ଆଜି ତୁ ମୋ ରୁମ୍ରେ ଶୋଇପଡ଼, କାଲି ଅଫିସରେ କହିକି ତାଙ୍କ ରୁମ୍କୁ ଚେଞ୍ଜ କରିଦେବୁ। ତା ପରଦିନ ଯଥାଶୀଘ୍ର ମୁଁ ରୁମ୍ ଓ ଗାଡ଼ି ଚେଞ୍ଜ କରିବା ପାଇଁ ଆପ୍ଲିକେସନ୍ ଦେଲି। ଏସବୁ ପାଇଁ 4 ଦିନ ଲାଗିଗଲା। ସେଥିପାଇଁ ମୁଁ ସେଇ 4 ଦିନ ଲେବର କ୍ୱାର୍ଟରରେ ରହିଥିଲି ଆଉ ନୀତେଶ ବାବୁଙ୍କ ସହ ଅଫିସ୍ ଯିବା ଆସିବା କଲି। ଜିନିଷ ବେଶୀ ନଥିବାରୁ ଗୋଟିଏ ଦିନରେ ସବୁ ନେଇ ଆସି ରହିଗଲି। 5 ଦିନ ପରେ ନୂଆ କ୍ୱାର୍ଟର ଆଉ ନୂଆ ଗାଡ଼ି ମିଳିଲା। ସେଠି ରହିବା ଆଗରୁ ମୁଁ ସେଇ କ୍ୱାର୍ଟର ବିଷୟରେ ବୁଝିଲି ଆଉ ରହିଲି। ନୂଆ କ୍ୱାର୍ଟର ପରଠାରୁ ମୁଁ ଆଉ କେବେ ବି ସେ ଅଭାବନୀୟ ଘଟଣାକୁ ଅନୁଭବ କରିନାହିଁ। ନମସ୍କାର, ମୋ ନାଁ ଧ୍ରୁବ। ମୋ ଗ୍ରାମର ନାମ ମିଶ୍ରପୁର। ମୋର ଘରେ ମୋ ବାପା ମା, ଜେଜେମା, ମୋ ଜେଜେବାପା, ମୋ ସାନ ଭଉଣୀ ଓ ମୁଁ ରହୁ। ବଡ଼ ବୋଲି ମୋତେ ସମସ୍ତେ ଅଧିକ ଗେହ୍ଲା କରୁଥିଲେ। ମୁଁ ଏଠାରେ ଯେଉଁ କାହାଣୀଟି କହିବାକୁ ଯାଉଛି, ଏହି ଘଟଣା ଏପରି ଏକ ଘଟଣା ଯାହା ମୁଁ ଜୀବନ ସାରା ଏହାକୁ ଭୁଲି ପାରିବି ନାହିଁ। 2018 ମସିହା ସମୟରେ ମୋର ମେଟ୍ରିକ ପରୀକ୍ଷା ଆଗକୁ ଥାଏ। ମୁଁ ମୋର ଦୁଇ ସାଙ୍ଗ ଆମେ ଘରେ ରାତି 10ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରିଥାଉ। ମୋ ମା ଆମ ତିନି ଜଣଙ୍କ ପାଇଁ ଖାଇବା କରିଦିଅନ୍ତି। ଆମେ ତିନି ଜଣ ଖାଇସାରି ତାପରେ ଆମେ ପୁଣି ପାଠ ପଢ଼ିବାକୁ ବସିଥାଉ। ମୋର ଦୁଇ ସାଙ୍ଗଙ୍କ ନାମ ଥିଲା ହିମାଂଶୁ ଓ ସାଇ। ଘର ଆମଠାରୁ ବହୁତ ଦୂରରେ ହୋଇଥିବାରୁ ପାଠ ପଢ଼ି ହିମାଂଶୁ ଆଉ ମୁଁ ତାକୁ ନେଇ ତା ଘରେ ଆମେ ଛାଡ଼ିକି ଆସୁ। ପରୀକ୍ଷା ପାଖେଇ ଆସୁଥାଏ। ଆମେମାନେ ପରୀକ୍ଷା ପାଇଁ ଅଧିକ ପରିଶ୍ରମ କରୁଥିଲୁ ଆଉ ଅଧିକ ରାତି ଯାଏ ବସି ପଢ଼ାପଢ଼ି କରିବାକୁ ଲାଗିଲୁ। କିଛି ଦିନ ପରେ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ପରୀକ୍ଷା ଚାଲୁଥାଏ ଓ ଏକ ଦିନ ଗଣିତ ପରୀକ୍ଷା ଆସିଲା। ତାପରେ ଆମେ ତିନି ଜଣ ଆହୁରି ଅଧିକ ରାତି ଯାଏଁ ପାଠ ପଢ଼ିବାକୁ ଲାଗିଲୁ। ଆମେ ତିନି ଜଣ ପ୍ରାୟ 11:30 ଯାଏଁ ମିଶି ପଢ଼ାପଢ଼ି କରିଥାଉ ଓ ପଢ଼ିସାରି ମୁଁ ହିମାଂଶୁକୁ ଘରକୁ ଛାଡ଼ିବାକୁ ତାଙ୍କ ଘରକୁ ଯାଇଥାଏ। ସେଦିନ ବି ଯାଇଥିଲି। ସେଦିନ ଅମାବାସ୍ୟାର ରାତି ଥାଏ। ମୋ ମା କହିଲା, ରାତି ଅଧିକ ହେଲାଣି, ସାଇ ଆଜି ଆମ ଘରେ ରହିଯାଉ। ମାଙ୍କ କଥା ଶୁଣି ସାଇ ବାରମ୍ବାର ମନା କରିଥିଲା ଓ ନିଜ ଘରକୁ ଯିବାକୁ ସେ ଜିଦ୍ କରିଥିଲା। ତାପରେ ଆମେ ସାଇକୁ ଶୀଘ୍ର ତା ଘରେ ଛାଡ଼ି ଚାଲି ଆସିବୁ। ତାପରେ ଆମେ ସାଇକୁ ଶୀଘ୍ର ତା ଘରେ ଛାଡ଼ି ଦେଇ ଆସିବୁ ବୋଲି କହି ମାଆକୁ ଆମେ ବାହାରିଗଲୁ। ସେତେବେଳେ ଆମ ହାତରେ ଗୋଟେ ଛୋଟିଆ ଟର୍ଚ୍ଚ ବ୍ୟାଟେରୀ ଥିଲା। ରାତି ଅଧିକ ହୋଇଗଲାଣି, ସାଇକୁ କିପରି ଶୀଘ୍ର ଘରେ ଛାଡ଼ିକି ମୁଁ ମୋ ଘରକୁ ଆସିବି, ମୁଁ ସେଇ କଥା ଭାବୁଥାଏ। ମୁଁ ଓ ସାଇ ମଶାଣି ବାଟ ଦେଇ ଯିବାକୁ ଭାବିଲୁ। ତାପରେ ମୁଁ ଭାବିଲି କି ଏହି ବାଟ ଦେଇ ଗଲେ ଆମେ ଶୀଘ୍ର ସାଇ ଘରେ ପହଞ୍ଚି ପାରିବୁ। ଏହା ଭାବି ମୁଁ ଏହି ବାଟରେ ଯିବା ପାଇଁ ସାଇ ଓ ହିମାଂଶୁକୁ କହିଥିଲି। କିନ୍ତୁ ଏହି ମଶାଣି ବାଟ ଦେଇ ଯିବା ପାଇଁ ସାଇ ନାରାଜ ଥିଲା, କାରଣ ସାଇ ଏକ ଡରୁଆ ପିଲା ଥିଲା। ସେଥିପାଇଁ ସେ ରାସ୍ତାରେ ଯିବା ପାଇଁ ମନା କରୁଥିଲା। ତାପରେ ଆମେ ସାଇକି ବହୁତ କହିବା ପରେ ସେ କହିଲା, ଏ ରାସ୍ତା ଭୂତ ଥିବେ। ତାପରେ ସାଇ କୌଣସି ପ୍ରକାରର ରାଜି ହେଲା ନାହିଁ। ତାପରେ ଆମେ ସାଇର ଏପରି କଥା ଶୁଣି ତାର କଥାକୁ ହିମାଂଶୁ ମଜାକରେ ଉଡ଼ାଇଦେଲା। ତାପରେ ମୁଁ କହିଲି, ଏ ଭୂତ ପ୍ରେତ ଉପରେ ବିଶ୍ୱାସ କର ନାହିଁ। ତାପରେ ହିମାଂଶୁ ମଧ୍ୟ ମୋ କଥାରେ ରାଜି ହୋଇଗଲା। ମୋର ଓ ହିମାଂଶୁ ମଝିରେ ସାଇ ରହିଥାଏ। ଆମେ ଏପରି ଭୂତ ପ୍ରେତ ବିଷୟରେ କଥାବାର୍ତ୍ତା ହୋଇ ମଶାଣି ପଡ଼ିଆ ପାଖରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଦେଖିଲୁ ସେଠାରେ ଏକ କୁକୁର ଗୋଟେ ଗାଈର ଖପୁରୀ ହାଡ଼କୁ ଖାଉଛି ବସିକି। ତାପରେ ସାଇ କହିଲା, ଆରେ ଧ୍ରୁବ, ଏ କ'ଣ? ଏହା ଶୁଣି ମୁଁ ତା ଉପରେ ବିରକ୍ତ ହୋଇ କହିଲି, ଦେଖ ସାଇ, ସେ କୁକୁର ତା ବାଟରେ ବସି ହାଡ଼କୁ ଖାଉଛି, ତୁ ଅନାନା ସେଠାକୁ। ମୁଁ ସାଇକି ଏହା କହିବା ପରେ କେଜାଣି କାହିଁକି ଏକ ଅଜଣା ଭୟ ମୋ ମନରେ ସୃଷ୍ଟି ହେଇଗଲା। ତାପରେ ଆମେ କିଛି ବାଟ ଆସିଲୁ, ପରେ ଦେଖିଲୁ ଏକ ଘୁଷୁରୀ ରାସ୍ତା କଡ଼ରେ ଚାଲିଥାଏ। ତାପରେ ମୁଁ ପଛକୁ ଅନାଇ ଦେଖେ ତ ସେ କୁକୁର ଆଉ ସେଠାରେ ନଥିଲା। ତାପରେ ଆମେ ହଠାତ୍ ଦେଖୁ ଦେଖୁ ସେ ଘୁଷୁରୀରୁ ମାଙ୍କଡ଼ ହୋଇଗଲା। ଏହାପରେ ମୁଁ ସବୁ ବୁଝିପାରିଲି। ମୋର ଦୁଇ ସାଙ୍ଗକୁ ଇସାରା କଲି ଓ ଆମେ ତିନି ଜଣ ଡର ଭୟରେ ଚିତ୍କାର କରି ଗାଁ ଭିତରକୁ ଦୌଡ଼ିଲୁ। ସେ ସେତେବେଳକୁ ଆମ ପଛରେ ତାର ବିଚିତ୍ର ରୂପ ଧାରଣ କରିସାରିଥିଲା। ନାଲି ଟକଟକ ଆଖି, ଧଳା କପଡ଼ା, ଲମ୍ବା ଚୁଟି ଓ ତାର ବଡ଼ ବଡ଼ ନଖ ଓ ବିଚିତ୍ର ଚେହେରା। ଏହା ଦେଖି ଆମ ଜିଭ ଅଟକି ଯାଇଥିଲା। ଆମେ ପରସ୍ପରକୁ ଡାକି ବି ପାରୁନଥାଉ। କିନ୍ତୁ ଆମେ ସେ ବରଗଛ ପାଖରେ ପହଞ୍ଚିବା ଆଗରୁ ସେ ଡାହାଣୀ ଆମ ଆଗରୁ ସେଠାରେ ପହଞ୍ଚି ଯାଇଥିଲା। ତାର ସେଇ ବିଚିତ୍ର ହସ ଆମମାନଙ୍କର କାନ ଫଟାଇ ଦେଇଥିଲା। ଏହା ଶୁଣି ଆମେ ତିନି ଜଣ ଡର ଭୟରେ ପରସ୍ପର ହାତ ଧରି ଦୌଡ଼ିବାକୁ ଲାଗିଲୁ। ଆମେ କିଛି ବାଟ ଡର ଭୟରେ ଦୌଡ଼ି ଦୌଡ଼ି ଆମ ଗ୍ରାମର ଶେଷରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିଲୁ ଓ ସେଠାରେ ଛାନିଆରେ ଆମେ ମୂର୍ଚ୍ଛା ଚାଲିଗଲୁ। ତାପରେ ସକାଳୁ ଉଠି ଦେଖୁ ତ ଆମେ ତିନି ଜଣ ଘରୋଇ ମେଡ଼ିକାଲରେ ଅଛୁ। ଓ ଏହି ଘଟଣା ପରେ ସାଇକୁ 10-15 ଦିନ ଯାଏଁ ଲଗାତାର ଜ୍ୱର ହୋଇଥିଲା। ତା ପରଠାରୁ ସାଇ କେବେ ବି ଆମ ଘରକୁ ରାତିରେ ପାଠ ପଢ଼ିବାକୁ ଆସିନାହିଁ। ଏହିସବୁ ଘଟଣା ବେଳେ ଯେହେତୁ ଆମେ ମେଡ଼ିକାଲରେ ଥିଲୁ, ଆମର ପରୀକ୍ଷାର ରେଜଲ୍ଟ ମଧ୍ୟ ଭଲ ଆସିନଥିଲା। ଏହିସବୁ ଘଟଣା ଭିତରେ ମୁଁ ଆଉ ଏକ କଥା କହିବାକୁ ଭୁଲି ଯାଇଛି। ଯେହେତୁ ଆମେ ଡରିଯାଇ ହନୁମାନ ମନ୍ଦିରରେ କଚାଡ଼ି ହୋଇ ପଡ଼ିଥିଲୁ, ଯାହାଫଳରେ ସାଇର ମୁଣ୍ଡ, ହିମାଂଶୁର ବାମ ହାତ ଓ ମୋ ଆଖି ଏବଂ ତାର ଅଣ୍ଟା ଗୋଡ଼ ସବୁ ମାଡ଼ ହୋଇ ବହୁତ ଆଘାତ ଲାଗିଥିଲା। ଆଜି ଯାଏ ମଧ୍ୟ ହିମାଂଶୁର ଆଖି ପତାରେ ସେହି ଦାଗ ଅଛି। ସେ ଯାହା କିଛି ବି ହେଉ କାହିଁକିନା ପ୍ରଭୁଙ୍କ ଦୟାରୁ ଆମେ ତିନି ଜଣ ସେଦିନ ରାତିରେ ବଞ୍ଚି ଯାଇଥିଲୁ। ଏହାପରେ ଆମେ କେବେ ବି ସେହି ମଶାଣି ପଟ ଦେଇ ରାତିରେ ଯିବାକୁ ସାହସ କରିନାହୁଁ। ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଆଶା କରୁଛି ଏହି ତିନୋଟି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଯେଉଁମାନେ ଷ୍ଟୋରି ପଠାଉଛନ୍ତି ଚେଷ୍ଟା କରନ୍ତୁ ଟିକେ ଲମ୍ବା ଷ୍ଟୋରି ପଠାଇବା ପାଇଁ। ଯଦି ଷ୍ଟୋରି ଓ ଆବାଜ ଆପଣଙ୍କୁ ଭଲ ଲାଗିଛି ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ମୁଁ ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ଭେଟିବି ଏକ ନୂଆ ରିଅଲ୍ ଷ୍ଟୋରି ସହ।
ଯଦି ମୋ ହାତ ଆଗକୁ ଟିକେ ରିକଭରି ହେଇଯାଏ, ତାହେଲେ ମୁଁ ଲମ୍ବା ଷ୍ଟୋରି ଉପରେ ବି ବହୁତ ଶୀଘ୍ର କାମ କରିବି। ତ ଚାଲନ୍ତୁ, ବାସ୍ ଆଜି ପାଇଁ ଏତିକି।